ବନ୍ଧୁଗଣ, ଆଜିକାଲି ଟଙ୍କାର ମୂଲ୍ୟ ନେଇ ଅନେକ ଅପଜ୍ଞାନୀ ଗଳଗଳ ଗଳଗଳ ହେଉଛନ୍ତି। ଅପଜ୍ଞାନୀ କହୁଛନ୍ତି ହେଇ ଟଙ୍କାର ମୂଲ୍ୟ ବଢ଼ିଗଲା, ହେଇ କମିଗଲା, 90 ଟଙ୍କା ଗୋଟେ ଡଲାର, ମାନେ ଗୋଟେ ଡଲାର 90 ଟଙ୍କା। ତେଣୁ ପ୍ରକୃତ ଘଟଣା ହେଲା ଯେ ଆମର ଉତ୍ପାଦନ, ଆମର ନିଜସ୍ୱ ଉତ୍ପାଦନ ଆମର ଆବଶ୍ୟକତା ଅନୁସାରେ ଏକରେ, ଦୁଇରେ ବିଦେଶରେ ଚାହିଦା ଯେଉଁ ସବୁ ଅଛି, ଏ ଯେଉଁ ବସ୍ତୁର ଚାହିଦା ଅଛି, ତାକୁ ଆମେ ଯଥେଷ୍ଟ ଉତ୍ପାଦନ କରିବା। ଟଙ୍କାର ମୂଲ୍ୟ ଡଲାରକୁ 1000 ଟଙ୍କା ହେଲେ ବି କିଛି ଅସୁବିଧା ନାହିଁ। ତେଣୁ ଏଇସବୁ ଅପଜ୍ଞାନୀ ଯେତିକି ମାନେ ଏସବୁର ଗୁରୁତ୍ୱ ଅଛି, କିନ୍ତୁ ଏତେ ନାହିଁ ଯେ ସେମାନେ ଯେତେ କହୁଛନ୍ତି ହେଇ କମିଗଲା, ହେଇ କମିଗଲା, ସେମିତି କିଛି ନାହିଁ। ଆଫଗାନିସ୍ତାନ ଆମ ଟଙ୍କାରେ ତ ପାଖାପାଖି ସମାନ, ସେମାନେ ମାନେ ବେଶୀ ପାର୍ଥକ୍ୟ ନାହିଁ, କିନ୍ତୁ ସେମାନେ ତ ବହୁତ ଗରିବ, ବାହାର ସାହାଯ୍ୟ ଉପରେ ନିର୍ଭର କରୁଛନ୍ତି। ତାପରେ ଯଦି କାଲି ସରକାର ଘୋଷଣା କରିବ ଯେ ପୂର୍ବରୁ ଯେଉଁ 1000 ଟଙ୍କା ଏବେ ଗୋଟିଏ ଟଙ୍କା, ନୂଆ ଟଙ୍କା ଛପେଇବ, ପୂର୍ବରୁ 1000 ଟଙ୍କା ଦେଇକରି ସମସ୍ତେ ଗୋଟେ ଗୋଟେ ଟଙ୍କା ନେବେ, ଏଣିକି 1000 ଟଙ୍କା ଗୋଟେ ଟଙ୍କା କୁହାଯିବ, ତାହେଲେ ସେଠି ତ ମାନେ ଗୋଟେ ଟଙ୍କା 11 ଡଲାର ହେଇଯିବ। ତାହେଲେ କ'ଣ ଇରାନର ଅର୍ଥନୀତି ବହୁତ ଖରାପ ହେଲା। ତାପରେ ସରକାର ଚେଷ୍ଟା କଲା ଯେ ଲୋକଙ୍କୁ ତମେ ବସ୍ତୁ, ଆବଶ୍ୟକ ବସ୍ତୁ କମ୍ କର, ଖର୍ଚ୍ଚ କମ୍ କର। ତାପରେ ଉତ୍ପାଦନ ବଢ଼େଇବାକୁ ଚେଷ୍ଟା କଲା। ତାପରେ ସେଠୁ ପାଖାପାଖି 1 ଲକ୍ଷ ମୁଦ୍ରା ତାଙ୍କର ଗୋଟେ ଟଙ୍କା, ନୂଆ ଟଙ୍କା ସେମାନେ ଛପେଇଲେ, ନୂଆ ମୁଦ୍ରା 1 ଲକ୍ଷ ନୂଆ ଇଏରେ ଗୋଟେ ଟଙ୍କା, ତାମାନେ ପୁଣି ଠିକ୍ ହେଇଗଲା। ତେଣୁ ପ୍ରକୃତ ଘଟଣା ହେଲା ଆମର ଯେତିକି ଆବଶ୍ୟକ ଆମେ ସେତିକି ଉତ୍ପାଦନ କରିବା। ତାପରେ ବିଦେଶକୁ ଆଉ କିଛି ବାହାର ଜିନିଷ ଦରକାର, ସେଇ ଅନୁସାରେ ବିଦେଶକୁ ରପ୍ତାନୀ କଲା ଭଳି ଜିନିଷ ଆମେ ଚାହିଦା ବସ୍ତୁ ତିଆରି କରିବା। ତିଆରି କଲେ ଆମର ଠିକ୍ ହେଇଯିବ। ଟଙ୍କାର ମୂଲ୍ୟ ଏତେ ମାନେ କମିଗଲା ବଢ଼ିଗଲା ଏତେ ହୋ ହଲ୍ଲା ହେବା ଦରକାର ନାହିଁ। ତେଣୁ ଏଇସବୁ, ତେଣୁ ଏ ଦେଶର ଲୋକ ଯେପର୍ଯ୍ୟନ୍ତ ଏମିତି ଅଳସୁଆମି କରିବେ, ଠାକୁର ସବୁ କରିଦେବେ, ଭକ୍ତି ତମେ କର, ଏତେ ସୀମା ବାହାରେ କିଛି ଉତ୍ପାଦନ କରିବନି, ଖାଲି ଗଳଗଳ ହବ, ଟଙ୍କାର ମୂଲ୍ୟ କମିଗଲା ବଢ଼ିଗଲା, ସେସବୁ ନାହିଁ। ଉତ୍ପାଦନ କର, ଟଙ୍କା ମୂଲ୍ୟ ଠିକ୍ ହେବ, ଠିକ୍ ଟଙ୍କା ମୂଲ୍ୟ ଆସିବ। ଆଉ ଯେତେ ତୁଳନାତ୍ମକ ହଉ, ଚୀନର ମୁଦ୍ରା ଆମ ମୁଦ୍ରାରେ, ତାଙ୍କର ଗୋଟେ ମୁଦ୍ରା ଆମର 1000 ମୁଦ୍ରା ବି ହଉ, ଡଲାର ସେମିତି ଏବେ 90 ଅଛି, ସିଏ ବି ଆହୁରି ଅଧିକ ହେଲେ ବି ସେମିତି କିଛି ଏତେ ଅସୁବିଧା ନାହିଁ। ଅସଲ ହେଲା ଉତ୍ପାଦନ ହେବା ଦରକାର। ତେଣୁ ଆମେ ନିଜସ୍ୱ ଉତ୍ପାଦନ ଆମର ଆବଶ୍ୟକତା ଅନୁସାରେ, ପ୍ଲସ୍ ତା ସହିତ ବାହାର ଦେଶରେ ଯେଉଁ ଚାହିଦା ଅଛି ସେସବୁ ଉତ୍ପାଦନ କଲେ ଆମର ସବୁ ସମାଧାନ ହେଇଯିବ।